ଗ୍ୟାସ ଟାଙ୍କି ଫାଟି ଜଣେ ମହିଳା ଗୁରୁତର ହୋଇପଡ଼ିଛନ୍ତି ହାତୀବାରି ଗାଁରେ। ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ହାତୀବାରି ଗାଁରେ। ଦିନ 12ଟା ସମୟରେ ଏକ ଅଘଟଣ ଘଟିଛି। ଆଉ ଏହି ଗାଁର ରୋଷେଇ ଘରେ ଗ୍ୟାସରେ ରୋଷେଇ କରୁଥିବା ସମୟରେ ଗ୍ୟାସ ଲିକେଜ୍ ହୋଇ ଗ୍ୟାସ ବାହାରିଥିଲା। ଆଉ ଯାହାକୁ ସେବତୀ ଦେଖି ନପାରି ଗ୍ୟାସ ଚୁଲାରେ ଅଗ୍ନି ସଂଯୋଗ କରିବା ସମୟରେ ଗ୍ୟାସ ଟାଙ୍କି ଫାଟିଯାଇଥିଲା। ଗ୍ୟାସ ଟାଙ୍କି ଫାଟିବା ଏତେ ଭୟଙ୍କର ଥିଲା ଯେ ଏହା ପ୍ରଭାବରେ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହ ଭୟଙ୍କର ଅଗ୍ନିକାଣ୍ଡ ବି ହୋଇଥିଲା, ଯାହା ପ୍ରଭାବରେ ସେବତୀ ଗୁରୁତର ଆହତ ହୋଇଥିଲେ। ତେବେ ଘଟଣା ଦେଖିବା ପରେ ପରିବାରବର୍ଗ ଓ ସ୍ଥାନୀୟ ଲୋକେ ପ୍ରଥମେ ସେବତୀଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାରତ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ସେବତୀଙ୍କ ଅବସ୍ଥାରେ ଉନ୍ନତି ନ ଆସିବାରୁ ତୁରନ୍ତ କଟକ ଏସ୍ସିବିକୁ ସ୍ଥାନାନ୍ତର କରିଥିଲେ। ତେବେ ଘଟଣାଟି କିଭଳି ଘଟିଲା ଆଉ ଟାଙ୍କିରୁ କିଭଳି ଗ୍ୟାସ୍ ଲିକ୍ ହେଲା, ଏହି କାରଣକୁ ଖୋଜାଯାଉଛି। ତେବେ ଏହାର ସତ୍ୟାସତ୍ୟ ଏଯାଏଁ ଜଣାପଡ଼ିନାହିଁ। ତେବେ ପୋଲିସର ତଦନ୍ତ ପରେ ପ୍ରକୃତ ସତ କଥା ପଦାକୁ ଆସିବ ବୋଲି ମଧ୍ୟ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ସୁକିନ୍ଦା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିବା ବେଳେ ନିଆଁ ଆୟତ୍ତ ହେବା ବେଳକୁ ଘର ଅଧାରୁ ଅଧିକ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇସାରିଥିଲା। ଯାଜପୁର ସୁକିନ୍ଦାରୁ ହମିଦ ଖାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।